Friends, welcome to my channel. Jay Jagannath. Happy Mahashivratri. ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଦିନଟି କେମିତି କ'ଣ କଟିବ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ସାଙ୍ଗମାନେ, ଏଠି ଭାତ ବସେଇ ଦେଇଛି, ଏଠି ଡାଲି ବସିଛି, ଆଉ ଟମାଟୋ ଛୁଇଁ କାଟିକି ରଖିଛି, ଖଟା କରିବି। ଆଉ କ'ଣ କ'ଣ କରୁଛି ଚାଲନ୍ତୁ। ଡାଲି ହେଇଗଲାଣି, ଆଉ ଭାତ ବି ଆଉ ଟିକେ ସମୟରେ ହେଇଯିବ। ଏବେ ମୁଁ ସବୁ ପରିବା କାଟି। ସାଙ୍ଗମାନେ, ଏଠି ଟମାଟୋ ଛୁଇଁ କାଟି ଦେଇଛି, ଖଟା କରିବି। ଆଉ ଆଳୁ, କୋବି, ପିଆଜ ସବୁ କାଟିବି, ଗୋଟେ ତରକାରୀ କରିବି। ଆଉ ଭାତ ଡାଲି ତ ହେଇଗଲାଣି। ଆଉ ପିଆଜ କାଟିବି। ଏବେ କାନ୍ଦିବାର ଟାଇମ୍ ଆସିଗଲା, ମାନେ ପିଆଜ କାଟିବାର ସମୟ ଆସିଗଲା। ପିଆଜ କାଟିଲେ କାହାର ଆଖିରୁ ବହୁତ ପାଣି ବାହାରେ, କାହାର କମ୍ ପାଣି ବାହାରେ, କିନ୍ତୁ ଆଖିରୁ ପାଣି ବାହାରିବାଟା ସୁନିଶ୍ଚିତ। ଟିକେ ବହୁତ ସମସ୍ତେ କାନ୍ଦନ୍ତି ପିଆଜ କାଟିଲା ବେଳେ। ଭାତରେ ମୁଁ ସବୁବେଳେ ଏମିତି କ୍ଲିପ୍ ଲଗେଇ ଦେଇକି ଗାଳି ଦେଉଛି ଭାତ, ଇଜି ହେଉଛି। ଏମିତି କ୍ଲିପ୍ ଲଗେଇ ଦେଉଛି, ତାପରେ ଗ୍ଲାସ୍ ଲଗେଇ ଦେଉଛି, ଆଉ ଧରିକି ରହିବାକୁ ପଡ଼ୁନି। ଖଟା ବି ବସେଇଦେଲି ଏଇଟାରେ, ଆଉ ଗୋଟେ ସିଟି ଖଟା ରେଡ଼ି, ତାପରେ ଫୁଟେଇବ। ଓହୋ, କନ୍ଦା କଟା କାମ ସରିଲା, ମାନେ ପିଆଜ କଟା ସରିଲା। ସାଙ୍ଗମାନେ, ଖଟା ହେଇଗଲାଣି ଅଲମୋଷ୍ଟ। ମିଠା ପାଇଁ ମୁଁ ଏବେ ସାକର ପକେଇଦେବି। ଏଇଟା ଚାଲିଛି ଏବେ, ଆଉ ସାକର ସରିଲା ପରେ ଏଇଟା ଆମ୍ବିଳା ଖଟା ଏସବୁ ପଡ଼ିବ। ସାଙ୍ଗମାନେ, ଏପଟେ ମୁଁ ଡାଲିଟାକୁ ଫୁଟେଇ ଦେବି। ଶୁଖିଲା ଲଙ୍କା କିଛି। ସାଙ୍ଗମାନେ, ଡାଲି ଫୁଟଣ ହେଇଗଲା, ଏବେ ଖଟାକୁ ଫୁଟେଇ ଦେବି। ଆଉ ଆଳୁ କାଟିକି ପାଣିରେ ପକେଇଛି, ତାର ମଇଳା ସବୁ ଯିବ, ଟିକେ ସିଝେଇକି ତରକାରୀ କରିବି। ଆଉ ସାଙ୍ଗମାନେ, ଡାଲି ଫୁଟଣ ହେଇଗଲା, ଏବେ ଖଟାକୁ ଫୁଟେଇବି। ଟିକେ ତେଲ ଦେଲି, ଟିକେ ଶୁଖିଲା ଲଙ୍କା ଦେଲି, ଟିକେ ପିଆଜ ଦେଲି, ପିଆଜ ପକେଇବି, ପିଆଜ ଦେଲି, ପିଆଜକୁ ଭଲ ଭାବେ ଭାଜିଦେଲି। ପିଆଜ ଭଲ ଭାବେ ଭାଜି ହେଇଗଲା, ବଢ଼ିଆ ସୁନ୍ଦର ବାସ୍ନା ବି ହେଉଛି। ତାପରେ ଫୁଟଣ ଦେବି। ଫୁଟଣ ଦେବି ଏବେ। ଆଉ ମେରସୁଙ୍ଗା ପତ୍ର ନଥିଲା, ଭୃସଙ୍ଗ ପତ୍ର ଘରେ, ତ ସେମିତି ହିଁ ଫୁଟେଇ ଦେଲି ଖଟାଟା। ଭୃସଙ୍ଗ ପତ୍ର ପଡ଼ିଲେ ବହୁତ ଭଲ ଲାଗେ, କିନ୍ତୁ ନଥିଲା, ସେମିତି ହିଁ ଫୁଟେଇଦେଲି। ଆଉ ପିଆଜ ଭାଜି ହେଇଗଲା ଭଲ ଭାବେ। ଦେଖନ୍ତୁ, ଭଲ ଭାବରେ ପିଆଜଟା ଭାଜି ହେଇଗଲା। ଏବେ ଫୁଟଣଟା ଖଟାରେ ପକାଇଦେବି। ଏବେ ସେଙ୍କିନା ଗୋଟେ ସାଉଣ୍ଡ ହେଲା, ଫୁଟଣଟା ଦେଇଦେଲି ଖଟାରେ। ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଖଟାଟା ଗୋଟେ ଜାଗାକୁ ବାହାର କରିଦେବି। ସେଟା ଟିକେ ଆଳୁଟା ଗୋଟେ ହ୍ୱିସିଲ୍ ଦେଇଦେବି। ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ ଖଟାଟା। ଏପଟେ ଆଳୁ ସିଝା ବସିଛି, ତ ମୁଁ ଏପଟେ ତରକାରୀ ପାଇଁ ମସଲା କଷିଦେବି। କୋବି ସବୁ କଷା କଷି କରିଦେବି, ଆଳୁଟା ସିଝିଗଲେ ପକେଇଦେବି। ପିଆଜ ଭାଜି ଆସିଲାଣି, ଆଳୁର ହ୍ୱିସିଲ୍ ବି ପଳେଇଲା। ଗୋଟେ ସିଟି ହେଲା, ଗୋଟେ ସିଟିରେ ହେଇଯାଇଥିବ। ବେଶୀ ସିଝେଇଲେ ବି ଭଲ ଲାଗେନି। କେତେ ଦିନ ହେଲା ଆଳୁ କୋବି ମଟର ତରକାରୀ ଖିଆ ହେଇନି, ତ ଆଜି ଆଳୁ କୋବି ମଟର ତରକାରୀ ହେବ। ବହୁତ ଦିନ ହେଲା ଖିଆ ହେଇନି। କୋବି ଖାଇ ଖାଇ ବୋର୍ ହେଇଯାଇଥିଲୁ, ତ ମଝିରେ କେତେ ଦିନ ଗ୍ୟାପ୍ ଛାଡ଼ି ଦେଇଥିଲୁ, ଆଉ ଖାଇବାନି, କେତେ ଦିନ ପରେ ଖାଇବା। ତ ଆଜି କୋବି ଆଳୁ ମଟର। ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ କଷି ଆସିଲାଣି, ଏବେ ଟମାଟୋ ଦେଇଦେବି। ଟମାଟୋ ବି ଟିକେ କଷିବା। ଏବେ ମସଲା ଜିନିଷ ସବୁ ଦେଇଦେବି, ପକେଇବି। ହଳଦୀ, ଲଙ୍କାଗୁଣ୍ଡ, ମସଲା ଆଉ ଟିକେ। ଆମର ଟିକେ ରାଗ ଖାଆନ୍ତି ତ ଘରେ ସମସ୍ତେ। ଆଉ ପାଣି ଦେଇଦେବି, ଲାଗିଯିବ। ସାଙ୍ଗମାନେ, ବାହାରେ ଗୋଟେ ବିକ୍ରି କରିବାକୁ ଜଣେ ଆସିଛନ୍ତି ଯେ ସେ ତରଭୁଜ କହୁଛନ୍ତି, କିନ୍ତୁ ଶୁଭୁଛି ଆସିଲା ଭଜା ଆସିଲା, ଆସିଲା ଭଜା ଆସିଲା। ଏବେ କୋବି ପକେଇବି। ତାପରେ କୋବିକୁ ବି ଟିକେ କଷିଦେବା। ତାପରେ ଗ୍ରୀନ୍ ମଟର ବି ପକେଇଦେବା। ଗ୍ରୀନ୍ ମଟର ଛଡ଼େଇକି ରଖାଯାଉଛି ଆଗରୁ ଆମର ଫ୍ରିଜ୍ରେ, ଇଜି ହେବ ରୋଷେଇ କଲା, ଟିକେ ଶୀଘ୍ର ହେଇଯିବ। କଷିବା ଟିକେ ଆଉ 4-5 ମିନିଟ୍ କଷିଦେଇକି। ସାଙ୍ଗମାନେ, କୋବି କଷି ହେଇ ଆସିଲାଣି କିଛି କିଛି। ଏବେ ଆଳୁ ଦେଇଦେବି। ଆଉ ଆଳୁ ସିଝେଇଦେଲି, ଚୋପା ବି ବାହାର କରିଦେଲି, ଲୁଣ ବି ଦେଇଦେବି ଏବେ। ଏଇ ହେ, ଲୁଣଟା ଟିକେ ପଡ଼ିଗଲା। ଲୁଣ ପଡ଼ିଗଲେ ଋଣ ହୁଏ ବୋଲି ଏ କଥାଟାକୁ ଆପଣମାନେ ମାନୁଛନ୍ତି ନା ନାହିଁ? କେତେ ଜଣ କହୁଛନ୍ତି ହଁ ସତରେ ଏଇଟା ହେବ, ଆଉ କେତେ ଜଣ କହୁଛନ୍ତି ହଁ ଏଇଟା ସତରେ ହେଉଛି, ଲୁଣ ପଡ଼ିଗଲେ ଋଣ ହେବ। ତଳେ ପଡ଼ୁନି, ଗ୍ୟାସ୍ ଉପରେ ପଡ଼ିଯାଇଛି। ଏମିତି କେତେ ପ୍ରକାର ମିଥ୍, କେତେ ସତ କଥା, କେତେ ଏସବୁ ଅଛି। ଆଉ ଆଗରୁ ଚାଲି ଆସିଛି ଏସବୁ।
ଆଳୁ କୋବି କଷି ହେଇଗଲାଣି ସାଙ୍ଗମାନେ। ଏବେ ଟିକେ ଚିକେନ୍ ମସଲା ଦେବି। ଆଉ ଟିକେ ନାକୁ ଗରମ ପାଣି ଦେବି। ଗରମ ପାଣି କରିକି ରଖିଦେଇଛି। ଗରମ ପାଣି ବାସ୍। 5 ମିନିଟ୍ ଘୋଡ଼େଇ ଦେଲେ ହେଇଗଲା ତରକାରୀ। ଆଉ ଖାଇବାରେ ହେଇଛି ଭାତ, ଡାଲି, ଆଳୁ କୋବି ମଟର ତରକାରୀ, ଟମାଟ ଖଟା ଆଉ ଲିଆ ବଡ଼ି। ଆସନ୍ତୁ ସାଙ୍ଗମାନେ ଖାଇବେ। ଏବେ ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି। ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ଲୁଗା ନେବାକୁ ଆସିଛି, କାରଣ ବହୁତ ଜୋରରେ ପବନ ହେଉଛି ଆଉ ଆଜିର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ମେଘୁଆ ହେଇଛି, ବହୁତ ବଢ଼ିଆ ପବନ ହେଉଛି। କି ପବନ ହେଉଛି ଜୋରରେ! ଆମ ପଡ଼ିଶା ଘର ଖୁଡ଼ି ଘର କେତେ ଛୁଇଁ ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ମୋ ହାତ ବି ପାଇଯାଉଛି ଏଠି। ବଢ଼େଇକି ବି କାଢ଼ିପାରିବି, ପୁରା ପାଖରେ ଅଛି। ଏତେ ବଢ଼ିଆ ପବନ ହେଉଛି।